ପିଲାମାନେ, ସବୁଦିନ ତୁମେ ଜୟଶ୍ରୀ ମ୍ୟାମ୍ଙ୍କ ଠାରୁ ପାଠ ପଢ଼ୁଛ, +2, +3 ଉଭୟ, ଏବଂ କବିତା ମଧ୍ୟ ଶୁଣୁଛ। ତେବେ ଆଜି ମୁଁ +2ର ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ କିଛି ପାଠ ପଢ଼େଇବି। ମୁଁ ହେଉଛି ମିଶ୍ର ସାର୍। ପିଲାମାନଙ୍କର ସବୁବେଳେ ସମସ୍ୟା ରହୁଛି ପ୍ରବନ୍ଧ, ଇତିହାସ ପ୍ରବନ୍ଧ ନେଇକି। ଅନେକ ସମୟରେ ଅନେକ ପିଲାଙ୍କ ପାଖରୁ ଅନୁରୋଧ ଆସୁଛି, ଇତିହାସ ପ୍ରବନ୍ଧକୁ ଠିକ୍ ଭାବରେ ବୁଝି ହେଉନାହିଁ। ଆର୍ଟ୍ସ, ସାଇନ୍ସ, କମର୍ସ ଏ ତିନି ସାରା ୱିଙ୍ଗସ୍ ପାଇଁ କାମ ଦେବ ଏ ପାଠ। ତେବେ ଆଜି ଆମେ ପଢ଼ିବା ଇତିହାସ ପ୍ରବନ୍ଧ। ଆଗକୁ ସୁବିସ୍ତୃତ ଆଲୋଚନା କରିବା, ପରୀକ୍ଷା ବି ପାଖେଇ ପାଖେଇ ଆସୁଛି, ଏ ସମ୍ପର୍କରେ ସମସ୍ତ ଆଲୋଚନା କରିବା। ତେବେ ଇତିହାସ ପ୍ରବନ୍ଧ ପଢ଼ିବା ପୂର୍ବରୁ ମୁଁ ସୂଚାଇବା ପାଇଁ ଚାହିଁବି ପ୍ରବନ୍ଧ କ'ଣ, ଖୁବ୍ ସଂକ୍ଷେପରେ କହିବି। ପ୍ରବନ୍ଧ, ପ୍ରବନ୍ଧ ପ୍ରକୃଷ୍ଟ ଭାବେ ବନ୍ଧନଯୁକ୍ତ, ବାନ୍ଧିକି ରହିଥିବ, ସେ ହେଉଛି ପ୍ରବନ୍ଧ। ପ୍ରବନ୍ଧ ମୁଖ୍ୟତଃ ଦୁଇ ପ୍ରକାର ଦେଖିବା ପାଇଁ ମିଳେ, ତନ୍ମୟୀ ପ୍ରବନ୍ଧ, ମନ୍ମୟୀ ପ୍ରବନ୍ଧ, ବା ବସ୍ତୁନିଷ୍ଠ ପ୍ରବନ୍ଧ, ବ୍ୟକ୍ତିନିଷ୍ଠ ପ୍ରବନ୍ଧ। ବସ୍ତୁନିଷ୍ଠ ପ୍ରବନ୍ଧ ତଥ୍ୟଭିତ୍ତିକ, କିନ୍ତୁ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ସେଥିରେ ରମ୍ୟତା ରହିଛି, ତଥ୍ୟ ବ୍ୟତୀତ ଅନେକ କିଛି ଥାଏ, ରମ୍ୟ ରଚନା ଶୈଳୀରେ ସେଇଟା ଲେଖାଯାଇଥାଏ। ଯେଉଁଟା ବସ୍ତୁନିଷ୍ଠ ପ୍ରବନ୍ଧ ସେଇଟା ହିଁ ହେଉଛି ତନ୍ମୟ ପ୍ରବନ୍ଧ, ଯେଉଁଟା ବ୍ୟକ୍ତିନିଷ୍ଠ ପ୍ରବନ୍ଧ ସେଇଟା ମନ୍ମୟ ପ୍ରବନ୍ଧ। +2 କୋର୍ସରେ ଏସବୁ ନାହିଁ, ଜେନେରାଲ ପିଲାଙ୍କ ପାଇଁ, ଅପସନାଲ୍ ପିଲା ପାଇଁ, ଅନର୍ସ ପିଲା ପାଇଁ ଏସବୁ ବିଶେଷ ଅଛି, ତେବେ ଜାଣିବା ପାଇଁ କହିଦେଲି। ତ ବସ୍ତୁନିଷ୍ଠ ପ୍ରବନ୍ଧଟି କ'ଣ? ଯାହା ତଥ୍ୟଭିତ୍ତିକ। ଧର୍ଯ୍ୟ ଗୋଟେ ଆମେ ଆଳୁକୁ ନେଇ ପ୍ରବନ୍ଧ ଜଣେ ଲେଖିଲେ, ଆଳୁ କେଉଁ ସିଜନରେ ଚାଷ କରାଯାଏ, ଆଳୁରେ କେତେ ଲାଭ ହୁଏ, କେତେ ପ୍ରୋଟିନ୍ ଅଛି, କେତେ ମିନେରାଲ୍ ଅଛି, କ'ଣ କ'ଣ ପୋଷକ ତତ୍ତ୍ୱ ରହିଛି, ଏସବୁ ତଥ୍ୟ ରହିଲେ ସେ ହେଲା ବସ୍ତୁନିଷ୍ଠ ପ୍ରବନ୍ଧ। ଯଦି ଜଣେ କହିବ ଆଳୁ ବଢ଼ିଆ ଜିନିଷ, ତେବେ ପରୀକ୍ଷାରେ ଏତେ ସଂଖ୍ୟକ ଆଳୁ ସାର୍ ଦେଲେ ଯେ ମୋ ମନ ମାନିଗଲା, ଇଏ ପଳେଇବ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ହେଇଯିବ। ତ ଇତିହାସ ପ୍ରବନ୍ଧ କିନ୍ତୁ ତଥ୍ୟଭିତ୍ତିକ ବସ୍ତୁନିଷ୍ଠ ପ୍ରବନ୍ଧ। ଇତିହାସ ପ୍ରବନ୍ଧର ପ୍ରାବନ୍ଧିକ ବିଶ୍ୱନାଥ କର, ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଜଗଜନ୍ମା ପୁରୁଷ। ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ଏବଂ ଓଡ଼ିଶାରେ ତାଙ୍କର ପ୍ରସିଦ୍ଧି ରହିଛି ବାଗ୍ମିତା ପାଇଁ। ସେ ବହୁତ ସୁନ୍ଦର ଭାଷଣ ଦେଉଥିଲେ, ସେଇଥିପାଇଁ ତାକୁ କୁହାଯାଏ ବାଗ୍ମୀ ବିଶ୍ୱନାଥ କର। 1864ରେ ଜନ୍ମ, 1934ରେ ତାଙ୍କର ମୃତ୍ୟୁ। ଓଡ଼ିଆ ସାହିତ୍ୟର ଗୋଟେ ଘଡ଼ିସନ୍ଧି କ୍ଷଣରେ ତାଙ୍କର ଜନ୍ମ। ସେ ପିଲାବେଳୁ ହିଁ ସଂସ୍କାରୀ ଥିଲେ, କୁସଂସ୍କାର ବିରୋଧୀ ଆନ୍ଦୋଳନ କରିବା ପାଇଁ ଖୋଜୁଥିଲେ। ସେ ବ୍ରାହ୍ମଣ ପରିବାରରେ ଜନ୍ମ, କିନ୍ତୁ ବ୍ରାହ୍ମଣ ଧର୍ମ ଗ୍ରହଣ କରିଥିଲେ ଏବଂ ଅନ୍ଧବିଶ୍ୱାସ ବୋଲି କହି ପଇତା ମଧ୍ୟ ପିନ୍ଧୁନଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଶିକ୍ଷକତା କଲେ। ତାଙ୍କ ଋଷି ପ୍ରତିମ ଚେହେରା, ବଢ଼ିଆ ଦାଢ଼ି ଫାଢ଼ି ରହିଥାଏ ଏବଂ ସେଇଥିରେ ସେ ଗୋଟେ ଓଡ଼ିଶାରେ ଭାଷା ଓ ସଂସ୍କୃତି ସୁରକ୍ଷା ପାଇଁ, ଭାଷା ସାହିତ୍ୟ ସଂସ୍କୃତି ସୁରକ୍ଷା ପାଇଁ ଗୋଟେ ସଂଗଠନ କଲେ, ଯାହାର ନାମ ଦେଲେ ଉତ୍କଳ ସାହିତ୍ୟ ସମାଜ 1895ରେ। ସେତେବେଳେ ଓଡ଼ିଶା ସମସ୍ତ ବୁଦ୍ଧିଜୀବୀ ସେ ଅନୁଷ୍ଠାନ ସହିତ ଜଡ଼ିତ ହୋଇଥିଲେ, କାରଣ ଓଡ଼ିଆ ଭାଷାକୁ ସେତେବେଳେ ସୁରକ୍ଷିତ ରଖିବାର ଆବଶ୍ୟକତା ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସଂଗଠନ ବଢ଼ିଗଲା, ସେ ଉତ୍କଳ ସାହିତ୍ୟ ବୋଲି ଗୋଟେ ପତ୍ରିକା ବାହାର କଲେ ଏବଂ ସେ ଉତ୍କଳ ସାହିତ୍ୟ ପତ୍ରିକାରେ ସେତେବେଳର ସମସ୍ତ ପ୍ରତିନିଧି ସ୍ତରର ସାହିତ୍ୟିକମାନଙ୍କର ଲେଖା ପ୍ରକାଶ ପାଉଥିଲା। ସେଥିରେ ପ୍ରବନ୍ଧ, କବିତା, ଗଳ୍ପ ଏ ସମସ୍ତ ଲେଖା ପ୍ରକାଶ ପାଉଥିଲା ଏବଂ ବିଶ୍ୱନାଥ କର ଭାଷଣ ମାଧ୍ୟମରେ ଲୋକମାନଙ୍କୁ ପ୍ରଭାବିତ କରୁଥିଲେ, ନିଜ ଲେଖା ମାଧ୍ୟମରେ ମଧ୍ୟ ପ୍ରଭାବିତ କରୁଥିଲେ। ସେ ଜୀବନରେ ବହୁତ ପ୍ରବନ୍ଧ ଲେଖିନାହାନ୍ତି, ମାତ୍ର 20ଟି ପ୍ରବନ୍ଧ ଲେଖିଛନ୍ତି ଏବଂ ସେ ସମସ୍ତ ପ୍ରବନ୍ଧକୁ ନେଇ ଗୋଟେ ପ୍ରବନ୍ଧ ସଂକଳନ କରିଛନ୍ତି, ସେଇଟା ହେଉଛି ବିବିଧ ପ୍ରବନ୍ଧ। ତାଙ୍କର କେତୋଟି ଅତି ପ୍ରସିଦ୍ଧ ପ୍ରବନ୍ଧ ହେଉଛି ସ୍ୱାଧୀନ ଚିନ୍ତା, ଅନନ୍ତ ପ୍ରେମ, ସାହିତ୍ୟ ଜୀବନ, ସାହିତ୍ୟ ଚର୍ଚ୍ଚା ଏସବୁ।
ତେବେ ଯେଉଁ ଇତିହାସ ପ୍ରବନ୍ଧ ସେ ଲେଖିଛନ୍ତି, ଏଥିରେ ସେ ଦେଖାଇବା ପାଇଁ ଚାହିଁଛନ୍ତି ମଣିଷ ଜୀବନରେ ଇତିହାସର ଆବଶ୍ୟକତା କ'ଣ, ମଣିଷ କାହିଁକି ଇତିହାସର ପଠନ କରିବ ଏବଂ ଇତିହାସ ପଠନର ଉପକାରିତା ଏବଂ ଇତିହାସ ପଠନର ଆବଶ୍ୟକତା ହିଁ ଏଠି ଦେଖାଇବା ପାଇଁ ଚାହିଁଛନ୍ତି। ତେଣୁ ଆମେ ବର୍ତ୍ତମାନ ବିଷୟବସ୍ତୁକୁ ପ୍ରବେଶ କରିବା। ଏ ସଂସାରରେ ପ୍ରଥମ ପାରାଗ୍ରାଫରେ ସେ ଯାହା ଲେଖିଛନ୍ତି, ପ୍ରଥମ ପାରାଗ୍ରାଫରେ ଲେଖିଛନ୍ତି ଯେଉଁ କଥା, ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମଣିଷ ଦୃଷ୍ଟିଗୋଚର ହୁଅନ୍ତି। ଗୋଟେ ହେଉଛି ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମଣିଷ, ଆଉ ଗୋଟେ ହେଉଛି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମଣିଷ। ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମଣିଷ କ'ଣ କରନ୍ତି କି, ଏ ସଂସାରର ଯାବତୀୟ ଜିନିଷକୁ ଦେଖନ୍ତି, ଶୁଣନ୍ତି, ଉପଭୋଗ କରନ୍ତି, ତାର ତତ୍ତ୍ୱ ନିରୂପଣ କରନ୍ତି ନାହିଁ। ସେ ଜିନିଷ କାହିଁକି ହେଲା, କ'ଣ ହେଲା, ଏ ଭିତରେ ପ୍ରବେଶ କରନ୍ତି ନାହିଁ। କିନ୍ତୁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମଣିଷ ସମସ୍ତ ଜିନିଷ ଦେଖିବା ସଙ୍ଗେ ସଙ୍ଗେ ସେଇଟା କାହିଁକି ହେଲା, କେଉଁଥିପାଇଁ ହେଲା, ତା ଭିତରେ ପଶିବା ପାଇଁ ଚାହାନ୍ତି, ପ୍ରବେଶ କରନ୍ତି। ଏବଂ ଦୁନିଆରେ ଯେତିକି କିଛି ଉନ୍ନତି ହେଇଛି ସେଇ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମଣିଷ ପାଇଁ। ଆରେ ଏପଲ ତ ଗଛରୁ ପଡ଼ିଲା, ସମସ୍ତେ କହୁଥିଲେ କ'ଣ ଫଳର ଧର୍ମ ଗଛରୁ ଛିଡ଼ିଲେ ତଳେ ପଡ଼ିବ, କିନ୍ତୁ ନ୍ୟୁଟନ କହିଲେ କାହିଁକି ପଡ଼ିଲା, ତାର ତତ୍ତ୍ୱ ନିରୂପଣ କଲେ, ମାଧ୍ୟାକର୍ଷଣ ଶକ୍ତି ବାହାରିଲା, ବାହାର କଲେ ଯେ ସେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏପଲ ପଡ଼ିଗଲା। ଆମେ ତ ସମସ୍ତେ କୋଣାର୍କ ମନ୍ଦିର ଯାଉଛୁ, ଦେଖୁଛୁ କେଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛି। କିନ୍ତୁ କବି ସଚ୍ଚିଦାନନ୍ଦ ରାଉତରାୟ ଗଲେ, ସିଏ କହିଲେ ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହି କୋଟି କଙ୍କାଳ ଭଗ୍ନ ମୁକୁର ସ୍ତୂପ। ଆମକୁ ଯେଉଁଠି ରମ୍ୟ କଳାର ରୂପ ଦେଖାଗଲା, ସେଠି ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଦେଖାଗଲା କ'ଣ କୋଟି କଙ୍କାଳ ଓ ଭଗ୍ନ ବୁକୁର ସ୍ତୂପ। ସେଠି କଙ୍କାଳ କାହିଁ, ଭଙ୍ଗା ହୃଦୟ କାହିଁ? କିନ୍ତୁ ଗଭୀରତର ଭାବେ ଦେଖିଲେ ସେ ହେଇଛି ଯେଉଁ ଶ୍ରମିକମାନେ 12 ବର୍ଷ ଧରି ଯାଇକି ସେଠି ରହିଛନ୍ତି, ବେଠି ବଗାରରେ କାମ କରିଛନ୍ତି, ଘର ପରିବାର ଛାଡ଼ି ଦେଇଛନ୍ତି, ତାଙ୍କର ହୃଦୟ କ'ଣ ସେଠି ଲାଗୁଥିଲା? ହୃଦୟ ଭାଙ୍ଗି ଯାଇଥିଲା, ଭଙ୍ଗା ହୃଦୟ। କେତେ ଲୋକ ସେଠି ମୃତ୍ୟୁବରଣ ନ କରିନଥିବେ। ତେଣୁ କୋଟି କଙ୍କାଳ ଇଏ ସମସ୍ତଙ୍କୁ ସେ ଦେଖିଛନ୍ତି। ତେଣୁ ଇଏ ହେଉଛି ତତ୍ତ୍ୱ ନିରୂପଣର କଥା, ଇଏ ହେଉଛି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମଣିଷର କଥା। ତେଣୁ ଏ ସଂସାରରେ ଯେଉଁ ଦୁଇ ପ୍ରକାର ମଣିଷ ରହିଲେ, ସେ ଦୁଇ ପ୍ରକାର ମଣିଷ ଆଉ ଥରେ କହିଦେଉଛି, ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମଣିଷ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମଣିଷ। ଏବଂ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମଣିଷ ଦ୍ୱାରା ଦୁନିଆରେ ବହୁତ କିଛି ଉନ୍ନତି ସାଧନ ହେଇଛି। ତ ଏ ମଣିଷର ମନ ସବୁବେଳେ କ୍ରିୟାଶୀଳ, ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ ଏବଂ ଏହା ଅନନ୍ତ ପ୍ରକୃତି ସହିତ ଏହାର ନିତ୍ୟ ଯୋଗ ରହିଛି। ଏଇ ଯେଉଁ ପ୍ରକୃତି।